କୋଟ୍ ଆଉ ଅନକୋଟ୍ ସହିତ ମୁଁ କହିବି, ଯଦି ସରକାର ଚାହିଁବେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବେ। ଯଦି ସରକାର ନ ଚାହିଁବେ, ସବୁ ଦୁର୍ନୀତି ଲୁଚିଯିବ, ସବୁ ଦୁର୍ନୀତି ଏମିତି ବଢ଼ି ଚାଲିବ। ଆଉ ସରକାର ଯଦି ଚାହିଁବେ, ପରୀକ୍ଷାର୍ଥୀମାନେ ଭଲରେ ପରୀକ୍ଷା ଦେବେ, ପରୀକ୍ଷାର୍ଥୀମାନଙ୍କର କିଛି ବି ହେବନି, କୌଣସି ଦୁର୍ନୀତି ହେବନି। ଆପଣ ଶଙ୍କର ପୃଷ୍ଟିକି ଦୋଷ ଦେବେ ନା ସରକାରକୁ ପ୍ରଶ୍ନ ପଚାରିବେ? ସାଧାରଣ ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ଭାବୁଛି, ଯେତେବେଳେ ଗୋଟେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେବାକୁ ଯାଏ, ଗୋଟେ ବଡ଼ ସିଷ୍ଟମ୍ ତିଆରି କରାହେଇଛି, education system, higher education system, centre to state ଯାଏଁ ସମସ୍ତଙ୍କର ବଢ଼ିଆ ଚେନ୍ ଅଛି, ନେଟୱାର୍କ ଭଲ ଅଛି। ଆଜ୍ଞା, ଯେତେବେଳେ ଭୋଟ ଦେଲା ବେଳକୁ ତ ଆପଣ କିଛି ପ୍ରତିବନ୍ଧକ ଆସୁନି, ଆମେ ଭଲରେ ଭୋଟ ଦେଇକି ପଳେଇ ଆସୁଛୁ। ଗୋଟେ ସାଧାରଣ ଗୋଟେ ପରୀକ୍ଷାଟେ ଆପଣ ଆୟୋଜନ କରିପାରୁନାହାନ୍ତି। ଆମେ ସବୁବେଳେ ସରକାରକୁ ପ୍ରଶ୍ନ ପଚାରିବା, ଆମେ ସବୁବେଳେ ସିଷ୍ଟମକୁ ପ୍ରଶ୍ନ ପଚାରିବା, ଆମେ ସବୁବେଳେ ମୁଖ୍ୟମନ୍ତ୍ରୀକୁ ପଚାରିବା କି ଓଡ଼ିଶାରେ ଏଇ ଦୁର୍ନୀତିର ଲମ୍ବା ଚେର କେଉଁ ଯାଏଁ ଅଛି ନା ଏଇ ଶଙ୍କର ପୃଷ୍ଟି ହିଁ ପାଖରେ ରହିଯିବ? ଏସ୍ଆଇ ସ୍କାମ୍ ଯେଉଁ ଭାବରେ ଓଡ଼ିଶାରେ ଦୁର୍ନୀତି ଦିନକୁ ଦିନ ଗୋଟେ ଗୋଟେ ପରୀକ୍ଷାର ଦୁର୍ନୀତି ହେଉଛି, ଯେଉଁମାନେ ପରୀକ୍ଷାର୍ଥୀମାନେ ଅଛନ୍ତି, ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଆମେ କହୁନୁ ଦ ସିଷ୍ଟମ୍ is ଯେତେବେଳେ ଗୋଟେ କରପ୍ଟ ହେଇଯାଏ, ଯେତେବେଳେ ଗୋଟେ ସରକାରକୁ ଆମେ ଯେତେବେଳେ ଦେଖୁ କି ସରକାର ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି, ଆଉ ଯେତେବେଳେ ଗୋଟେ ଭବିଷ୍ୟତମାନଙ୍କ ସହିତ ଯେତେବେଳେ ଆମେ କହୁଛୁ ଯେଉଁ ପିଢ଼ିମାନେ, ଆଶାୟୀ ପିଢ଼ିମାନେ, ଯେଉଁମାନେ ସବୁ ପରୀକ୍ଷା ଦେଇକିନା ଆଶା ରଖୁଛନ୍ତି କି ଆମେ ସରକାର ଆମକୁ ଗୋଟେ ଚାକିରି ମିଳିବ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ଆଶାୟୀ ପ୍ରାର୍ଥୀ ଭାବରେ ଯେତେବେଳେ ସେ ନିଜକୁ ଦେଖୁଛନ୍ତି, ମୁଁ ସେଇମାନଙ୍କୁ କହିବା ପାଇଁ ଯାଉଛି। କାରଣ ଆମେ ସବୁବେଳେ ମୋର ଆପଣ ମନେ ରଖନ୍ତୁ, ମୁଁ ସବୁବେଳେ କହିବି, ଅନେଷ୍ଟ ଯେଉଁମାନେ ରହନ୍ତି ସେମାନେ ସବୁବେଳେ ଚେଷ୍ଟା କରନ୍ତି ଆମେ ଅନେଷ୍ଟ ଅଫିସରଟେ ହେବା। ଆଉ ଯେତେବେଳେ ଆମେ ଚାହୁଁ କି ଆମେ ଗୋଟେ ଅନେଷ୍ଟ ସରକାରକୁ ବାଛିବା, ସେତେବେଳେ ଆମେ ଭୋଟ ଦେଇଥାଉ ଗୋଟେ ଡିସଅନେଷ୍ଟ ଲିଡ଼ରକୁ। ଏଇଟା ସବୁବେଳେ ମୋର କଥାଟାକୁ ମନେ ରଖିବେ। ମୁଁ ଗୋଟେ ଅନେଷ୍ଟ, ବଟ୍ ମୁଁ ଯେତେବେଳେ ଗୋଟେ ମୋ ସାମ୍ନାରେ ଗୋଟେ ଲିଡ଼ରକୁ ଦେଖୁଛି, ସେ ଅନେଷ୍ଟ ଲିଡ଼ର ନୁହେଁ, ସେ ଗୋଟେ ଡିସଅନେଷ୍ଟ ଲିଡ଼ର। କହିବାର ତାତ୍ପର୍ଯ୍ୟ ମାନେ, ଯେତେବେଳେ ଦେଶର ଆମ ରାଜ୍ୟର ଯୁବପିଢ଼ିମାନେ ଯେତେବେଳେ ନିରାଶ ହେଇଯାଉଛନ୍ତି, ଯେତେବେଳେ ଆମର ଗୋଟେ ଓଡ଼ିଶାରେ ଆପଣ ଦେଖିଥିବେ, ଯେତେବେଳେ ଏସ୍ଆଇ ମାନେ ଏସ୍ଆଇ ପ୍ରାର୍ଥୀ ଯେତେବେଳେ ବହୁତ ବଡ଼ ଗୋଟେ କଳଙ୍କାରୀ, ଗୋଟେ ବଡ଼ ଦୁର୍ନୀତି ହେଇଛି, ପରୀକ୍ଷା ଡିଲ୍ ହେଇଯାଇଥିଲା, ପରୀକ୍ଷା ଠୁ ପୂର୍ବରୁ ସେମାନଙ୍କ ସହିତ 25 ଲକ୍ଷ 30 ଲକ୍ଷ ନେଇକିନା ଗୋଟେ ଆଶାୟୀମାନଙ୍କ ସହିତ ଗୋଟେ ବଡ଼ ଯେଉଁ କହନ୍ତି ଅଲରେଡ଼ି ସେଟ୍ ହେଇଯାଇଥିଲା, ଯେଉଁ ପରୀକ୍ଷାର୍ଥୀମାନେ ତାଙ୍କର ପ୍ରକ୍ସି ନେଇକି ଗୋଟେ ପରୀକ୍ଷାର୍ଥୀମାନଙ୍କୁ ବସାଯାଉଥିଲା, ଯେଉଁ ଗୋଟେ ବଡ଼ ଯେଉଁ ସ୍କାମ୍ ବୋଲି ଆମେ କହୁଥିଲେ। ବଟ୍ ସେ ଯେଉଁ ସ୍କାମ୍ଟାକୁ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଧରିଲେ, ତାପରେ ଯେତେବେଳେ ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଧରିଲା ପରେ ଯେମିତି ଲାଗୁଛି ଆଶା ମଉଳିଗଲା। ଆଜ୍ଞା, ଆପଣ ଯେଉଁ ପୃଷ୍ଟି କଥା କହୁଥିଲେ, ଯେଉଁ ଶଙ୍କର ପୃଷ୍ଟି, ଶଙ୍କର ପୃଷ୍ଟି ସବୁ କରିଛି ବ୍ରହ୍ମପୁରର, ଶଙ୍କର ପୃଷ୍ଟି ଧରା ପଡ଼ିଗଲା, ଶଙ୍କରପୁର ଏସ୍ଆଇ ସ୍କାମ୍ର ମେନ୍ କର୍ପଟଦାର, ମେନ୍ କର୍ପଟ। ଆପଣ ଦେଖିଥିବେ ଏ ଯେଉଁ ଅଧା ଲୋକ ତ ଆପଣଙ୍କର ମିଡ଼ିଆ ହାଇପର କରିଦେବ ଏକାଥରେ। ମିଡ଼ିଆ ଯଦି ଏବେ ନ୍ୟୁଜ୍ ଓଡ଼ିଶାର ଗୋଟେ ଏମିତି ହେଇଯାଇଛି, ସେ ରାତି ପାଇଲା ବେଳକୁ ଶଙ୍କର ପୃଷ୍ଟି ଧରା ପଡ଼ିଗଲା, ଶଙ୍କର ପୃଷ୍ଟି ଧରା ପଡ଼ିଗଲା ଆଜ୍ଞା, ଏସ୍ଆଇର ବଡ଼ ସ୍କାମ୍। ଏଇଟା ସବୁ ଶୁଣିଲା ବେଳକୁ ଆପଣ ଥରେ ଭାବିବେ, ଯେଉଁ ପରୀକ୍ଷାର୍ଥୀମାନେ ଦେଇଥିଲେ ସେ କିଛି ଗୋଟେ ନୂଆ ଆସିବ, କ'ଣ ଗୋଟେ ନୂଆ ହେଇଯିବ କି? ମାନେ ଯେଉଁ ଭାବରେ ଇମୋସନାଲ୍ ପ୍ଲେ କରୁଛନ୍ତି, ଯେଉଁ ଭାବରେ ଆଶାୟୀମାନଙ୍କର ଇମୋସନାଲ୍ ସହିତ ଖେଳୁଛନ୍ତି, ଏଇଥିରୁ ମୁଁ ଆପଣଙ୍କୁ କହୁଛି, ଯେଉଁ ଶଙ୍କର ପୃଷ୍ଟିକି ଧରିଲେ, ଯେଉଁ ଇମୋସନାଲ୍ କାର୍ଡ଼ ଖେଳୁଛନ୍ତି, ଶଙ୍କର ପୃଷ୍ଟି କ'ଣ ତଥ୍ୟ ଆପଣଙ୍କୁ ଦେଲା? ଶଙ୍କର ପୃଷ୍ଟି ସହିତ କାହାର ଏଇ ଯେଉଁ ବଡ଼ ସ୍କାମ୍, ଯେଉଁ ବଡ଼ ଦୁର୍ନୀତି ଏସ୍ଆଇ ପରୀକ୍ଷା ଏସ୍ଆଇର ବଡ଼ ସ୍କାମ୍ ହେଇଛି କହୁଥିଲେ, ସେଇଥିରେ କାହାର କାହାର ଚେର ଲମ୍ବିଛି, କେତେ ଦୂର ଲମ୍ବିଛି ଆଉ କେତେ ଫୁଟ ତଳେ ଅଛି, ୟାର ତଦନ୍ତ ହେବା ଦରକାର ଥିଲା। କିନ୍ତୁ ବହୁତ ଚତୁରତା ସହିତ ଆମ ସରକାର ତାକୁ ପୁରା କ'ଣ କହିଲେ, ଡାଇଭର୍ଟ, ଆଟେନସନ୍ଟାକୁ ଡାଇଭର୍ଟ କରିଦେଲେ। କ'ଣ ଆଟେନସନ୍ଟାକୁ ଡାଇଭର୍ଟ କରିଦେଲେ? ଶଙ୍କର ପୃଷ୍ଟି ଆଜ୍ଞା ଜେଲକୁ ପଳେଇଲା। ଶଙ୍କର ପୃଷ୍ଟି ମିଡ଼ିଆ ଆଗରେ ତାକୁ ପୁରା ସ୍କୋପ୍ ଦିଆହେଲା। ସେ ତାର ଆପଣ ଦେଖିବେ, ସେ ମାସ୍କ ଖୋଲି କହିଲା, ଆଜ୍ଞା ବିଜେଡ଼ି ସରକାର ସମୟରେ 200 କୋଟି। ଆଜ୍ଞା, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସରକାର ଭାରତୀୟ ଜନତା ପାର୍ଟିର ଅଛି, ଯେଉଁ ସରକାର କରିଥାନ୍ତୁ, ଯେଉଁ ସରକାର ବିଜେଡ଼ି କରୁ, ଯିଏ ବି ରାଜ୍ୟର, ଓଡ଼ିଶା ରାଜ୍ୟର ଭବିଷ୍ୟତ ସହିତ ଖେଳିବ, ଭବିଷ୍ୟତ ପରୀକ୍ଷାର୍ଥୀମାନଙ୍କ ସହିତ, ଭବିଷ୍ୟତ ଆଶାୟୀମାନଙ୍କ ସହିତ ଖେଳିବ, ଆମେ ସମସ୍ତେ ଓଡ଼ିଶାବାସୀ ଡିମାଣ୍ଡ କରୁଛୁ କି ସେ ଲୋକକୁ ଧରିବା ଦରକାର ଅଛି, ଯିଏ ଓଡ଼ିଶାର ଯୁବମାନଙ୍କ ସହିତ, ଯୁବତୀମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳିବ। ଏଇଟା ରହିଲା ଓଡ଼ିଶାବାସୀ ହିସାବରେ ମୋର ଡିମାଣ୍ଡ। କିନ୍ତୁ କଥା କ'ଣ ହେଉଛି ଆଜ୍ଞା, ଯେତେବେଳେ ଗୋଟେ ଭୋଟର ହିସାବରେ ଆମେ ଭୋଟ ଦେଇଥିଲୁ ନା, ଆମେ ଭାବୁ ସେ ସରକାରଟା ଆସିଲେ ଆମମାନଙ୍କ କଥା ଶୁଣିବ, ଆମେମାନେ କାଲି ଭଲ ଚାକିରି ପାଇବୁ। ଯେଉଁ ଭାବରେ ସ୍କାମ୍ ଆମେ ଶୁଣୁଥିଲୁ, ଯେଉଁ ଭାବରେ ଆମେ ଦୁର୍ନୀତି ଶୁଣୁଥିଲୁ, ସେ ଦୁର୍ନୀତି ଆଉ ହେବନି। ପରୀକ୍ଷା ପୁରା ଯେଉଁ କହନ୍ତି ଭଲରେ ପରୀକ୍ଷା ହେବ, କୌଣସି ସଚ୍ଚୋଟତାର ସହିତ ସମସ୍ତେ ପରୀକ୍ଷାର୍ଥୀ ଆସିବେ, ଯେମିତି ଆମେ ସମସ୍ତେ ସ୍ୱପ୍ନ ଦେଖିଥିଲୁ। କିନ୍ତୁ କ'ଣ ହେଉଛି ନା, ଯେଉଁ ଗନ୍ଦା ରାଜନୀତି ପଳେଇ ଆସୁଛି, ସେ ସରକାର ଯିଏ ବି ଆସୁ, ସେ ସମସ୍ତେ ଆଜ୍ଞା ପରୀକ୍ଷାର୍ଥୀ ଆଶାୟୀମାନଙ୍କର ଭାବନା ବେଗ ସହିତ, ଯେଉଁ କହନ୍ତି ପରୀକ୍ଷାର୍ଥୀମାନଙ୍କର ଇମୋସନ୍ ସହିତ ଖେଳୁଛନ୍ତି ଆଉ ପରୀକ୍ଷାର୍ଥୀମାନଙ୍କର ଜୀବନ ଭବିଷ୍ୟତ ସହିତ ମଧ୍ୟ ଖେଳୁଛନ୍ତି। ଯେକୌଣସି ସରକାର ଆସୁ, ଏଇ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଗୋଟେ ଶଙ୍କର ପୃଷ୍ଟି ଆସିଲା। ଶଙ୍କର ପୃଷ୍ଟି ଆଜ୍ଞା ଜେଲରେ ଅଛି, ତାକୁ ନେଉଛନ୍ତି ପୋଲିସ, ଇଣ୍ଟରୋଗେସନ୍ କରିବାକୁ ନେଉଛନ୍ତି। ବର୍ତ୍ତମାନ କ'ଣ ହେଉଛି? ଶଙ୍କର ପୃଷ୍ଟି କାହାର ସମ୍ପର୍କୀୟ ଥିଲା? କେଉଁ କେଉଁ ଚେର ଲମ୍ବିଥିଲା? ବିଜେଡ଼ିର କେଉଁ ନେତା ସହିତ ଥିଲା କି ବିଜେପିର କେଉଁ ନେତା ସହିତ ଥିଲା କି ଦିଲ୍ଲୀରେ ବସିଥିବା ସେଣ୍ଟ୍ରାଲ ମିନିଷ୍ଟର ସହିତ ତାର ରିଲେସନ୍ ଥିଲା? ତା ଚେର କେତେ ଦୂର ଲମ୍ବିଛି? ଶୁଣନ୍ତୁ, ପ୍ରଥମ କଥା ହେଲା, ଯଦି ସରକାର ଚାହିଁବେ, ଚାପ କିଏ ଦେଇପାରିବ ଆଜ୍ଞା? ସରକାର ଆଜ୍ଞା ସବୁଠୁ ବଡ଼ ପାୱାରଫୁଲ୍। ଆମେ ଗଣତନ୍ତ୍ର ଆଜ୍ଞା, ଆମର ଗୋଟେ ଗଣତନ୍ତ୍ରରେ ଆମେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟକୁ ଆମେ ବାଛିଛୁ। ଆମେ ଯେତେବେଳେ ଭୋଟଟା ମୁଁ ଯେତେବେଳେ ଚିପେ ନା, ସେତେବେଳେ ମୁଁ ବହୁତ ଆଶା ସହିତ ଗୋଟେ ଭୋଟର ଗୋଟେ ଭୋଟକୁ ବାଛିଥାଏ। ଗୋଟେ ଭୋଟର ହିସାବରେ ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଗୋଟେ ବଟନ୍ ଚିପେ ନା, ସେତେବେଳେ ଭାବେ ଏଇ ନେତା ଆମର ବହୁତ ଭଲ କରିବ, ଆମକୁ ଚାକିରି ଦେବ, ଆମକୁ ରୋଜଗାର ଦେବ, ଆମ ଦେଶ ଆମ ରାଜ୍ୟର ବିକାଶ କଥା ଚିନ୍ତା କରିବ। ଏମିତି ଅନେକ ଗୁଡ଼ିଏ ଭାବିକି ଆମେ ଗୋଟେ ଭୋଟ ଦେଇଥାଉ। ତେଣୁକରି ଏଠି ସରକାର ଯେଉଁ ଆମେ ବାଛୁଛେ, ସରକାର ହେଲା ସବୁଠୁ ଶକ୍ତିଶାଳୀ। ଆଉ ସରକାର ଯଦି ଚାହିଁବେ, କୋର୍ଟ ଆଉ ଅନକୋର୍ଟ ସହିତ ମୁଁ କହିବି, ଯଦି ସରକାର ଚାହିଁବେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବେ। ଯଦି ସରକାର ନ ଚାହିଁବେ, ସବୁ ଦୁର୍ନୀତି ଲୁଚିଯିବ, ସବୁ ଦୁର୍ନୀତି ଏମିତି ବଢ଼ି ଚାଲିବ। ଆଉ ସରକାର ଯଦି ଚାହିଁବେ, ପରୀକ୍ଷାର୍ଥୀମାନେ ଭଲରେ ପରୀକ୍ଷା ଦେବେ, ପରୀକ୍ଷାର୍ଥୀମାନଙ୍କର କିଛି ବି ହେବନି, କୌଣସି ଦୁର୍ନୀତି ହେବନି। ଯଦି ସରକାର ନ ଚାହିଁବେ, ଏମିତି ଅନେକ ଶଙ୍କର ପୃଷ୍ଟି ଜନ୍ମ ହେବେ। ଏମିତି ଅନେକ ଶଙ୍କର ପୃଷ୍ଟି ଅଛନ୍ତି ଓଡ଼ିଶାରେ, ଭାରତବର୍ଷରେ, ଯେଉଁମାନେ ପରୀକ୍ଷା ସ୍କାମ୍, ପରୀକ୍ଷା ଦୁର୍ନୀତି, ପିଲାମାନଙ୍କ ଭବିଷ୍ୟତ। ଆପଣ ବିହାର କଥା ନିଅନ୍ତୁ, ବିହାରରେ ପରୀକ୍ଷା ଦୁର୍ନୀତି ସବୁ। ଆପଣ ନିଟ୍ ସ୍କାମ୍ ଭୁଲିଗଲେ, ଯେଉଁଟା ଭାରତବର୍ଷରେ ସମସ୍ତଙ୍କର ପୁରା ନିଦ ହଜେଇ ଦେଇଥିଲା? ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ ପରୀକ୍ଷାର୍ଥୀ, ପରୀକ୍ଷା ଯେଉଁମାନେ ପରିଚାଳକ ଅଛନ୍ତି, ସେମାନେ କେମିତି ସଚ୍ଚୋଟତାର ସହିତ, ଟ୍ରାନ୍ସପରେନ୍ସି ସହିତ ପରୀକ୍ଷା କରେଇବେ, ତାଙ୍କ ଦାୟିତ୍ୱ। ଗୋଟେ ସରକାର ଦାୟିତ୍ୱ ହେଲା କେମିତି ଭଲରେ ପରୀକ୍ଷା କରେଇବା। ଯଦି ସରକାର ଭଲରେ ପରୀକ୍ଷା କରିପାରୁନାହାନ୍ତି, ଆପଣ ଶଙ୍କର ପୃଷ୍ଟିକି ଦୋଷ ଦେବେ ନା ସରକାରକୁ ପ୍ରଶ୍ନ ପଚାରିବେ? ସାଧାରଣ ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ଭାବୁଛି, ଯେତେବେଳେ ଗୋଟେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେବାକୁ ଯାଏ, ଗୋଟେ ବଡ଼ ସିଷ୍ଟମ୍ ତିଆରି କରାହେଇଛି, education system, higher education system, centre to state ଯାଏଁ ସମସ୍ତଙ୍କର ବଢ଼ିଆ ଚେନ୍ ଅଛି, ନେଟୱାର୍କ ଭଲ ଅଛି ଆଜ୍ଞା। ଯେତେବେଳେ ଭୋଟ ଦେଲା ବେଳକୁ ତ ଆପଣ କିଛି ପ୍ରତିବନ୍ଧକ ଆସୁନି, ଆମେ ଭଲରେ ଭୋଟ ଦେଇକି ପଳେଇ ଆସୁଛୁ। ଗୋଟେ ସାଧାରଣ ଗୋଟେ ପରୀକ୍ଷାଟେ ଆପଣ ଆୟୋଜନ କରିପାରୁନାହାନ୍ତି। ଗୋଟେ ପରୀକ୍ଷା, ସାଧାରଣ ଗୋଟେ ପରୀକ୍ଷାଟେ ପିଲାମାନଙ୍କର। ସେଇଆ ତ ଦେଖନ୍ତୁ, ଆପଣ ଯିବେ, ସରକାର କହି ସରକାର ଏଇଠି ବିଫଳ କିଏ? ସେ ଆପଣ ITR କଥା କୁହନ୍ତୁ, ସିଲିକନ୍ କଥା କୁହନ୍ତୁ, ITI କଥା କୁହନ୍ତୁ, ସିଲିକନ୍ କଥା କୁହନ୍ତୁ, OPR କଥା, ଯାହା ବି ଆପଣ କୁହନ୍ତୁ, ଏଠି ଦୋଷୀ କିଏ? ଓଡ଼ିଶା ସରକାର ନା ଗଭର୍ଣ୍ଣମେଣ୍ଟର। ଯଦି ଗଭର୍ଣ୍ଣମେଣ୍ଟ କହିବ ମୋର ଆକାଉଣ୍ଟବିଲିଟି କିଛି ନାହିଁ, ଲୋକ ନିଜେ ନିଜେ ଭୋଟ ଦେଇଦିଅନ୍ତୁ, ନିଜେ ଲୋକ ନିଜେ ନିଜେ ପାଠ ପଢ଼ନ୍ତୁ, ଆଜ୍ଞା ଆମେ ଭୋଟ କାହିଁ ଦେଇଥିଲୁ ତାହେଲେ? ଆମେ ସରକାର କାହିଁ ବାଛିଥିଲୁ? ଯଦି ଏଇମାନେ ଆସିବେ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଆସିବେ, ତାହେଲେ what is the role of the government? ଆମର ମୌଳିକ ଆଜ୍ଞା ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଭାଇଲେସନ୍ ହେଇଯାଉଛୁ ଆମେ। We are not under protected by the government, we are protected by someone. ଆମର ଯଦି ସିଲିକନ୍ କହିବ ଆଜ୍ଞା, ସିଲିକନ୍ ଯଦି ସରକାର କହିବେ ସିଲିକନ୍, ITI କିମ୍ବା ITR, ହଁ, ଯଦି କାଲି କହିବ ଆଉ ଜଣେ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟ ମାନଙ୍କୁ କିଏ ଦାୟିତ୍ୱ ଦେଇଥିଲା? କିଏ ଏମାନଙ୍କୁ ଚିହ୍ନିଥିଲା? ପରୀକ୍ଷାର୍ଥୀ ହିସାବରେ ମୁଁ ଗୋଟେ ପରୀକ୍ଷାର୍ଥୀ, ମୁଁ ପ୍ରଶ୍ନ ପଚାରୁଛି। ମୁଁ ସିଲିକନ୍କୁ ଚିହ୍ନି ନଥିଲି, ମୁଁ ସେ ITIକୁ ଚିହ୍ନି ନଥିଲି, ITRକୁ ଚିହ୍ନି ନଥିଲି, XYZ ଚିହ୍ନି ନଥିଲି। ମୁଁ ଚିହ୍ନିଥିଲି ସରକାର। ସେ ସରକାର ପୁଣି କ'ଣ? ବିଜେପି ସରକାର ବର୍ତ୍ତମାନ ଅଛି। ସେ ସରକାର କ'ଣ କହିଥିଲା ନିର୍ବାଚନ ପୂର୍ବରୁ କି ଆମେ ଲୋକମାନଙ୍କୁ ସାଧାରଣ ସୁବିଧା, ମୌଳିକ ସୁବିଧା ଦେବୁ ଆଉ ପରୀକ୍ଷାର୍ଥୀମାନେ ଭଲରେ ପରୀକ୍ଷା ଦେବେ। ଯାହା ସବୁ ପରୀକ୍ଷା ବିଭ୍ରାନ୍ତି ଘଟୁଥିଲା ବିଗତ ସରକାର, ସେ ବିଭ୍ରାନ୍ତି ଆଉ ଘଟିବନି, ଦୁର୍ନୀତି ହେବ ନାହିଁ, ପରୀକ୍ଷା ସ୍କାମ୍ ହେବ ନାହିଁ, ପିଲାମାନେ ପରୀକ୍ଷା ଠିକ୍। କିନ୍ତୁ ଆପଣ ଦେଖିବେ, କୌଣସି ଜିନିଷ ଲୋକମାନେ, ସାଧାରଣ ଜନତା ସୁବିଧା ପାଉନାହାନ୍ତି, ଛାତ୍ରଠାରୁ ଆରମ୍ଭ କରିକିନା ପରୀକ୍ଷାର୍ଥୀ, ଆଶାୟୀମାନେ, ଗଭର୍ଣ୍ଣମେଣ୍ଟର ଅନେକ ଜାଗାରେ ମଧ୍ୟ ଏଇ ବିଫଳତା। 16 ମାସରେ 17ଟା ସ୍କାମ୍ ଯେଉଁ ଆମେ ଦେଖୁଛୁ, ଏ ଯେଉଁ ବିଫଳତା ସରକାରର, ତାହେଲେ ସାଧାରଣ ପରୀକ୍ଷାର୍ଥୀମାନେ କେଉଁ ମାନସିକ ଚାପରେ ରହୁଥିବେ ଭାବନ୍ତୁ। ଆପଣ କ'ଣ କହୁଛନ୍ତି, ସରକାର ଶଙ୍କର ପୃଷ୍ଟିକି କିଏ ଚାପ ଦେଲା? ଆପଣ ଭାବନ୍ତୁ, ସାଧାରଣ ପରୀକ୍ଷାର୍ଥୀ ଆଶାୟୀ କେଉଁ ମାନସିକ ଚାପରେ ଥିବ। ଗୋଟିଏ ପରିବାରରେ ଆଜ୍ଞା ଗୋଟେ ଗରିବ ବାପା ତାର ପିଲାକୁ ବହୁତ କଷ୍ଟରେ ପାଠ ପଢ଼େଇ ସେ ଯାଇଛି ରୋଜଗାର କରିବା ପାଇଁ। ସେ ରୋଜଗାରଟେ କଲେ ତା ଘରର ଚଳିବ, ମାସ ଚଳିବ, ତାର ଘରର ପରିବାର ଚଳିବ।
ସେ ପିଲା କଥା ଚିନ୍ତା କରନ୍ତୁ ଯେ ଦିନ ରାତି ପରିଶ୍ରମ କରି ପାଠ ପଢ଼ି। ଏ ନେତାମାନେ କ'ଣ ଚିନ୍ତା କରିବେ? ନେତାମାନେ ଯେ ରାତି ପାଇଲା ବେଳକୁ ଦୁର୍ନୀତି କରିକି ନିଜର ଟଙ୍କା ଭରି କରିକି ଆର ବର୍ଷରେ କେମିତି ସେ ଇଲେକ୍ସନରେ ପଇସା ଖର୍ଚ୍ଚ କରି ପୁଣି ନେତା ହେବେ, ଅନେସ୍ତତ ନାହିଁ ତାଙ୍କ ପାଖରେ। ସେଇମାନଙ୍କୁ ଯଦି ଆମେ ଦେଶ ରାଜ୍ୟ ପରିଚାଳନା କରିବାକୁ ଦେବା, ତାହେଲେ ଆମେ ପ୍ରଶ୍ନ ଏଇ ଏମିତି ଅନେକ ଶଙ୍କର ପୃଷ୍ଟିକି ପ୍ରଶ୍ନ ପଚାରିବା, ସରକାର ଲୁଚିଯିବେ ଏଇ ଶଙ୍କର ପୃଷ୍ଟି ପଛପଟେ। ଏମିତି ଅନେକ ଶଙ୍କର ପୃଷ୍ଟି ଜନ୍ମ ହେବେ ଆଉ ସରକାର ଏମିତି ୟା ଉପରେ ତା ଉପରେ ଦୋଷ ଲଦିଯିବେ। ପୁଣି 5 ବର୍ଷ ପରେ ଆଉ ଥରେ ଭୋଟ ମାଗିବେ, ପୁଣି ଏଇ ଆଶା ଦେଖେଇବେ ପରୀକ୍ଷାର୍ଥୀମାନଙ୍କୁ କି ଆମେ ପରୀକ୍ଷା ହେଲେ ଭଲ ପରୀକ୍ଷା ଚଳେଇବୁ ଆଉ ଦେଶର ଭବିଷ୍ୟତକୁ ତିଆରି କରିବୁ, ଏମିତି ପ୍ରଶ୍ନ ଦେବେ। କିନ୍ତୁ ଆମେ ଭାବିବା ଦରକାର ଅଛି, ଆମେ ଏମିତି ଶଙ୍କର ପୃଷ୍ଟି ତିଆରି କରିବା ନା ସରକାରକୁ ପ୍ରଶ୍ନ ପଚାରିବା, ଏସ୍ଆଇ ଦୁର୍ନୀତି, ପରୀକ୍ଷା ଦୁର୍ନୀତି ପଛରେ କାହାର ହାତ ଅଛି, ଏଇ ଯେଉଁ ଲମ୍ବା ସ୍କାମ୍ ଚାଲିଛି, ଏ ସ୍କାମ୍ର ଏଣ୍ଡ କେବେ ହେବ, ଏ ପ୍ରଶ୍ନ ପଚାରିବା ଦରକାର ଅଛି। ଆମର ଅଧିକାର ସହିତ ଆମକୁ ସବୁବେଳେ ଲଢ଼େଇ କରିବା ଦରକାର ଅଛି। ଆମେ କେଉଁ ଜାଗାରେ ସାଲିସ କରିବା ନାହିଁ। ଆମେ ସବୁବେଳେ ସରକାରକୁ ପ୍ରଶ୍ନ ପଚାରିବା, ଆମେ ସବୁବେଳେ ସିଷ୍ଟମକୁ ପ୍ରଶ୍ନ ପଚାରିବା, ଆମେ ସବୁବେଳେ ମୁଖ୍ୟମନ୍ତ୍ରୀକୁ ପଚାରିବା କି ଓଡ଼ିଶାରେ ଏଇ ଦୁର୍ନୀତିର ଲମ୍ବା ଚେର କେଉଁ ଯାଏଁ ଅଛି, ନା ଏଇ ଶଙ୍କର ପୃଷ୍ଟି ହିଁ ପାଖରେ ରହିଯିବ ତଦନ୍ତ ଭାର ଆଉ ଦୁର୍ନୀତିର ଚେର ଏମିତି ବଢ଼ି ଚାଲିବ।